ମାହାଙ୍ଗାରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କଲେ ବିଜେଡି କର୍ମୀ ଏବଂ ଖୋଦ୍ ବ୍ଲକ ଚେୟାରମ୍ୟାନ୍। ଗତ 4 ତାରିଖ ଦିନ ମାହାଙ୍ଗା ଉମର ହନୁମାନ ଛକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଅଭିଯୁକ୍ତମାନଙ୍କ ଫଟୋ ଉଭୟ ପ୍ରତାପ ଜେନା ଏବଂ ଶାରଦାଙ୍କ ସହିତ ଥିବା ଏବେ ସୋସିଆଲ ମିଡିଆରେ ଘୁରି ବୁଲିବା ସହିତ ଉଭୟ ବିଜେଡି ଏବଂ ଶାରଦାଙ୍କ ପକ୍ଷରୁ ଅଭିଯୁକ୍ତମାନଙ୍କ ଦଳୀୟ ସମ୍ପର୍କ ନେଇ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ମାହାଙ୍ଗା ବିଜେଡି କର୍ମୀ ଏବଂ ଖୋଦ୍ ବ୍ଲକ ଅଧ୍ୟକ୍ଷା ଆଜି କୁଆଁପାଳଠାରେ ବିଧାୟକ ଶାରଦା ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏଭଳି ହୀନ ରାଜନୀତିରୁ ଦୂରରେ ରହି ମାହାଙ୍ଗାର ବିକାଶରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି।
ସାହୁ, ଯୁବ ସମାଜସେବୀ, ମାହାଙ୍ଗା ବ୍ଲକର। ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଲା, ସିଏ ଯେଉଁ ଆମ ବିଧାୟକ ନାଁରେ, ଯେଉଁ ପୂର୍ବତନ ବିଧାୟକ ଯେଉଁ ଅପମାନିତ କରୁଛନ୍ତି, ଯେଉଁ 13 ନମ୍ବର ମୁଦାଲା ଥିଲେ, ସେ ଯେଉଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ହିଂସାକାଣ୍ଡ କରିକି ଯାଇଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ସେ ମାହାଙ୍ଗାରେ ହିଂସା କରିବା ପାଇଁ। ଏ ଯେଉଁ ବିଧାୟକ ଆସିଛନ୍ତି, ସେ ଅହିଂସାର ରାଜନୀତି କରିବା ପାଇଁ ତାଙ୍କ ଦେହରେ ଯାଉନାହିଁ। ସେଥିପାଇଁ ଆମ ବିଧାୟକଙ୍କୁ ସେ ଅପମାନିତ କରୁଛନ୍ତି। ଆମେ କୁଶପୁତ୍ତଳିକା ଦାହ କରିବାର କାରଣ ହେଉଛି ତାଙ୍କର ଗୋଟେ ନିଜର ବ୍ୟକ୍ତିଗତ ହେଉଛି ଯେ ମର୍ଡ଼ର କରିବା, ଏ ବ୍ଲକର କୌଣସି ପିସି ବାବଦରେ ତାଙ୍କର ଯେଉଁ ସାମ୍ରାଜ୍ୟ ଅଛି, ତାଙ୍କର ଗୋଟେ ନେବାର ଅଭ୍ୟାସ ଅଛି। ସେ ଜିନିଷକୁ ସିଏ ଆଖି ଆଗରେ ରଖିକି ତାଙ୍କର ଇନକମ୍ଟା ବନ୍ଦ ହେଇଯାଉଛି। ଏସବୁ ଜିନିଷକୁ ନେଇକି ସେ ବିଧାୟକକୁ ଯେଉଁ ଅପମାନିତ କରୁଛନ୍ତି, ଏସବୁ ଜିନିଷ ପାଇଁ ଆମେ ଆଜି କୁଶପୁତ୍ତଳିକା ଦାହ କଲୁ ଯେ ତାଙ୍କ ଦେହରେ ଯାଉନି, ଯେ ନିଜେ ନିଜର କର୍ମୀକୁ ନେଇକି ଯେଉଁ ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ତାଙ୍କର ଯେଉଁ ମୁଣ୍ଡଟାକୁ ଯେଉଁ ମାନେ ଭାଙ୍ଗିକି ନିଜ କର୍ମୀ ଦ୍ୱାରା ଯେଉଁ ହିଂସା କରିଛନ୍ତି, ସେଥିପାଇଁ ସେ ଆମ ବିଧାୟକଙ୍କ ନାଁରେ ଅଠା ବୋଳିବା ପାଇଁ ସେ ଗତକାଲି ଯେଉଁ ଉମରରେ ଯେଉଁ ଧାରଣା ଦେଇଛନ୍ତି, ସେଟା ଘୋର ନିନ୍ଦନୀୟ। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏହି କୁଶପୁତ୍ତଳିକା ଦାହ କଲୁ।
ମୁକେଶ କୁମାର ରାଉତ, ସାହାପଡ଼ା ଗ୍ରାମ ପଞ୍ଚାୟତ। ଆଜି କାର୍ଯ୍ୟକ୍ରମ, ଆଜିକୁ 9 ମାସ ହେଲାଣି ମାହାଙ୍ଗାର ଯେ ନୂତନ ବିଧାୟକ, ଗତ କିଛି ଦିନ ତଳେ ଆମ ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ପୂର୍ବ ଦିନ ସେ ତାଙ୍କ ଦୁର୍ବୃତ୍ତ, ତାଙ୍କ ଦଳର କିଛି ଦୁର୍ବୃତ୍ତ ମାନେ ଆସି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁରୁ ତାଙ୍କ ବେକକୁ ଅଲଗା କରୁଥିଲେ, ଅଲଗା କରି ଫୋପାଡ଼ି ଦେଇଥିଲେ। ତାହା ପାଇଁ ଏବଂ ବାରମ୍ବାର, ଖାଲି ସେତିକି ନୁହେଁ, ବାରମ୍ବାର ବିଗତ କିଛି ଦିନ ତଳେ ମାହାଙ୍ଗା ବ୍ଲକରେ ସରପଞ୍ଚ ନୋମିନି ମାନେ ଧାରଣାରେ ବସିଥିଲେ, ସେଠି କିଛି କର୍ମୀ ପକାଇ ଅଶାନ୍ତି ସୃଷ୍ଟି କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ମାହାଙ୍ଗାର ସିଆରପି ଏମବିକେ ମହିଳାମାନେ ବସିଥିଲେ, ସେଠି ମଧ୍ୟ କିଛି କର୍ମୀ ପକାଇ ତାଙ୍କୁ ଦୁର୍ବ୍ୟବହାର, ଖରାପ ଭାଷାରେ ଗାଳି ଗୁଲଜ କରିଲା ଭଳି ବହୁତ କାଣ୍ଡ ସେ ନିଭାଉଛନ୍ତି ତାଙ୍କ କର୍ମୀଙ୍କ ଜରିଆରେ। ଏହା ମାହାଙ୍ଗା ପ୍ରତି ଅପମାନ। ଆଉ ତାଙ୍କୁ ଆମେ ଆଜି ଆମେ ଆଉ ଗୋଟେ କଥା ଉମର ଗ୍ରାମ ପଞ୍ଚାୟତରୁ ଶୁଣିବାକୁ ପାଇଲୁ ଯେ ଯୋଉ ତିନି ଜଣ ଆରେଷ୍ଟ ହେଉଛନ୍ତି, ଯୋଉ ତିନି ଜଣ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି କଟା, ବେକ କଟା କେସରେ ଆରେଷ୍ଟ ହେଇଛନ୍ତି, ସେଇ ତିନି ଜଣ ଯୋଉ ସମୟରେ ଯୋଉ ଜାମିନରେ ଆସିବେ, ମାହାଙ୍ଗାର ଯିଏ ବର୍ତ୍ତମାନ ବିଧାୟକ ତାଙ୍କ ଇଙ୍ଗିତରେ ସେମାନଙ୍କୁ କୁହାଯାଇଛି, ତାଙ୍କ ଇଙ୍ଗିତରେ ସେମାନେ ଜାମିନରୁ ଆସିଲା ପରେ ସେମାନେ ମିଡିଆ ଆଗରେ ବାଇଟ୍ ରଖିବେ ଯେ ଆମେ ବିଜୁ ଜନତା ଦଳର ଲୋକ ଏବଂ ପ୍ରତାପ ଜେନାଙ୍କ ଲୋକ। ଏବଂ ଆମେ ଆଜିର ଦିନରେ ଆମେ ଉମରର କିଛି ସାଧାରଣ ଲୋକଙ୍କଠୁ ଶୁଣିବାକୁ ପାଉଛୁ। ଏଇଭଳି ହୀନ ରାଜନୀତି, ହୀନ ଚକ୍ରାନ୍ତ ରାଜନୀତି ମାହାଙ୍ଗାର ବିଧାୟକ ନ କରି ମାହାଙ୍ଗା କିଭଳି ବିକାଶ ଧାରାରେ ଆଗକୁ ଯିବ, ସେ କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରୁଛୁ ମାହାଙ୍ଗା ବିଧାୟକଙ୍କୁ।
ମ୍ୟାଡାମ, ଆଜି ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଦେଖନ୍ତୁ, ମାର୍ଚ୍ଚ 5 ତାରିଖ ଦିନ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ହେଇଥିଲା। କିନ୍ତୁ ମାହାଙ୍ଗା ଯୋଉ 5 ତାରିଖ ଦିନ ଯୋଉ ଅଶାନ୍ତ ହୋଇଥିଲା, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯୋଉ ତାଙ୍କ ମୁଣ୍ଡଟିକୁ କଟା ଯାଇଥିଲା, ସେ ଅଶାନ୍ତର ଆଜି ଆମେ ପ୍ରତିବାଦ କରିଛୁ। ଅଶାନ୍ତ ଯିଏ କରୁଛନ୍ତି, ମାନ୍ୟବର ବିଧାୟକ ମାହାଙ୍ଗାକୁ ଯୋଉ ଅଶାନ୍ତ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମ ପରେ ସେ ଆଉ ମାହାଙ୍ଗାକୁ ଅଶାନ୍ତ କରିବେନି ଆମେ ଭାବୁଛୁ। ଏଇଟା ବି ତାଙ୍କୁ ଅନୁରୋଧ କରୁଛୁ କି ସେ ଆଜିଠୁ ମାହାଙ୍ଗାର କିଭଳି ବିକାଶ ହବ, ମାହାଙ୍ଗାର କିଭଳି ଉନ୍ନତି ହବ, ସେ ବିଷୟରେ ଭାବନ୍ତୁ ବୋଲି।
ସେ କଣ ଭୂମିକା ଅଛି ବୋଲି ତାଙ୍କର ଆପଣ ଭାବୁଛନ୍ତି, ଏ ଯୋଉ ଅଶାନ୍ତ କଥା କହିଲେ?
ଆପଣ ଜାଣିଥିବେ, ତାଙ୍କର କର୍ମୀ ହିଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡରୁ ହିଁ ଅଲଗା କରିଛନ୍ତି। ସେ ଯୋଉ ମିଛରେ ଭାଇରାଲ କରୁଛନ୍ତି କି ଏଇ ବିଜୁ ଜନତା ଦଳର ଲୋକ, ସେ ଏ ଯୋଉ ଭିଡିଓ ଦେଖାଉଛନ୍ତି କିମ୍ବା ସେ ଯୋଉ ଫଟୋ ଦେଖାଉଛନ୍ତି, ସେଟା କେବେ ପୁରୁଣା ଭିଡିଓ, ପୁରୁଣା ଫଟୋ, ସେଟା ହିଁ ଆମେ କହିବାକୁ ଚାହୁଁଛୁ।
ଏ ଯୋଉ ଆପଣ ଆଜି କୁଶପୁତ୍ତଳିକା ଦାହ କଲେ, କଣ ଆପଣ ବାର୍ତ୍ତା ଦେଲେ?
ଆଜିର ପୁଷ୍ପ ବାର୍ତ୍ତା ଦଉଛୁ କି ଆମ ଆଜିର ପରଠାରୁ ମାନ୍ୟବର ବିଧାୟକ ମାହାଙ୍ଗାରେ ବିକାଶ କରନ୍ତୁ ଏବଂ ହୀନ ରାଜନୀତି ନ କରନ୍ତୁ।
ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ପଟ୍ଟନାୟକ।
ପ୍ରଶାନ୍ତ ବାବୁ, ଆଜି ଯୋଉ କୁଶପୁତ୍ତଳିକା ଦାହ କଲେ, ଆପଣ କଣ ବାର୍ତ୍ତା ଦେବେ, କଣ ପାଇଁ?
ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଏମାନେ ଦୁର୍ବୃତ୍ତମାନଙ୍କୁ ଲଗାଇ ଭାଙ୍ଗି ଯାହାକି କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଲେ ଏବଂ ମାହାଙ୍ଗା ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବଦନାମ ହୋଇଛି।
କିଏ ଭାଙ୍ଗିଲେ? କାହାକୁ ଆପଣ ଦୋଷ?
ଏଠି ଭାଙ୍ଗିଲେ ମାନେ ଶାସକ ଦଳର ତଥା ବର୍ତ୍ତମାନ ବିଧାୟକଙ୍କର ପ୍ରରୋଚନାରେ ଏକଥା ହୋଇଛି ବୋଲିକିରି ଆମେ ଯାହା ଜାଣିବାକୁ ପାଉଛୁ।
କଣ ଏଇ ଯୋଉ କୁଶପୁତ୍ତଳିକା ଦାହ କଲେ, କଣ ଆପଣଙ୍କ ଦାବି ରହିଲା, କଣ ବାର୍ତ୍ତା?
ଦାବି ଆଜ୍ଞା, ତାକୁ ସେମାନେ ଏ ପ୍ରସଙ୍ଗକୁ ହାଲକା କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ସେମାନଙ୍କୁ ଯୋଡ଼ି ଏ ଯେଉଁ ପ୍ରସଙ୍ଗକୁ ହାଲକା କରିବାକୁ ଚାହୁଁଛନ୍ତି। ଗତକାଲି ଆଜ୍ଞା ଆପଣମାନେ ବି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଉମର ଗାଁରେ ପ୍ରତିମୂର୍ତ୍ତି ଭାଙ୍ଗିବା ସ୍ଥଳରେ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଧରଣର ପ୍ରତିବାଦ ସଭା ହୋଇଥିଲା। ସେଠି ସେ ସ୍ଥାନୀୟ ଲୋକମାନେ, ପଞ୍ଚାୟତବାସୀମାନେ ସମସ୍ତେ ଏକ ସ୍ୱରରେ ଏ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ମା ଭଉଣୀମାନେ, ମଉସାମାନେ ସେଠି ସମସ୍ତେ କାଲି କାର୍ଯ୍ୟକ୍ରମରେ ସନ୍ଧ୍ୟାବେଳେ ସାମିଲ ହୋଇଥିଲେ ଏବଂ ଏ ଯେଉଁ ହୀନ ରାଜନୀତି କରୁଛନ୍ତି ତାକୁ ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଆମେ ଏଠି ଆହ୍ୱାନ କରୁଛୁ, ବର୍ତ୍ତମାନ ବିଧାୟକ ମହୋଦୟ ସେ ମାହାଙ୍ଗାର ବିକାଶ ଦିଗରେ ମନୋନିବେଶ କରନ୍ତୁ। ସୁଯୋଗ ପାଇଛନ୍ତି, ମାହାଙ୍ଗାର ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ଡେଭଲପମେଣ୍ଟକୁ ବ୍ରେକ୍ ନ କରନ୍ତୁ। କିନ୍ତୁ ତା ସହିତ ବିଜୁବାବୁଙ୍କ ଭଳି ପ୍ରବାଦ ପୁରୁଷଙ୍କୁ ସମ୍ମାନ ଦେବା ଶିଖନ୍ତୁ। ହିମାଳୟକୁ ଟେକା ମାରିଲେ ସେ ଟେକା ୟାଙ୍କ ଦ୍ୱାରା ୟାଙ୍କ ଉପରେ ପଡ଼ିବ, ଏମାନେ ନିଜେ କ୍ଷତାକ୍ତ ହେବେ। ତେଣୁ ସେଥିପାଇଁ ଆମେ ପୁଣି ଥରେ ନିବେଦନ କରୁଛୁ, ବିଜୁ ପ୍ରେମୀ ହିସାବରେ ବିଧାୟକ ମହୋଦୟ ସେ ତାଙ୍କର ଠିକ ବାଟରେ ରୁହନ୍ତୁ ଏବଂ ତାଙ୍କର ସହଯୋଗୀ ସହକର୍ମୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ମାହାଙ୍ଗାର ଉନ୍ନତି କରନ୍ତୁ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।